ହ୍ୟାଲୋ ବନ୍ଧୁଗଣ, ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ ଓଡ଼ିଶା ଜିକେ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା। ବିଶେଷ କରି ଓଡ଼ିଶାରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? ବିଶେଷ କରି ଓଡ଼ିଶାରେ କେତେ ପ୍ରକାର ମାଟି ଦେଖିବାକୁ ମିଳେ? ବହୁତ ଇମ୍ପୋର୍ଟାଣ୍ଟ। ଅପସନ୍ ଏ 7 ପ୍ରକାର, ଅପସନ୍ ବି 8 ପ୍ରକାର, ଅପସନ୍ ସି 9 ପ୍ରକାର, ଅପସନ୍ ଡି 10 ପ୍ରକାର। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 8 ପ୍ରକାର ଦେଖିବାକୁ ମିଳେ। ପୁଣି ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁ ପର୍ବକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ? Option A Akshaya Tritiya, option B Raja Sankranti, option C Mahabishuba Sankranti, option D କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 2 ନମ୍ବର କ୍ୱେଶ୍ଚିନ୍, କେଉଁ ପର୍ବକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣ କିଏ ଲେଖିଥିଲେ? ଦାଣ୍ଡି ରାମାୟଣ କିଏ ଲେଖିଥିଲେ? Option A Narayan Das, option B Balaram Das, option C Achyutananda Das, option D କୌଣସି ନୁହେଁ। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବଳରାମ ଦାସ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ତହସିଲ ସଂଖ୍ୟା ହେଉଛି? ଅପସନ୍ ଏ 317ଟି, ଅପସନ୍ ବି 330ଟି, ଅପସନ୍ ସି 390ଟି, ଅପସନ୍ ଡି 421ଟି। ଓଡ଼ିଶାରେ ତହସିଲ ସଂଖ୍ୟା କେତେ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ 317ଟି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? ଓଡ଼ିଶା ବିଧାନସଭାର ବାଚସ୍ପତି କିଏ? Option A Bikram Keshari Arukh, option B Padmanabha Behera, option C A U Singh Deo, option D Karan Singh. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବିକ୍ରମ କେଶରୀ ଆରୁଖ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଲୋକସଭା ଆସନ ରହିଛି? ଓଡ଼ିଶାରେ କେତୋଟି ଲୋକସଭା ଆସନ ରହିଛି? ଅପସନ୍ ଏ 11ଟି, ଅପସନ୍ ବି 18ଟି, ଅପସନ୍ ସି 21ଟି, ଅପସନ୍ ଡି 25ଟି। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 21ଟି ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠାରେ ଥିଲା? ଓଡ଼ିଶାର ରାଜଧାନୀ ପ୍ରଥମେ କେଉଁଠାରେ ଥିଲା? Option A Cuttack, option B Bhubaneswar, option C Koraput, option D Mayurbhanj. ସମସ୍ତେ ଜାଣିଥିବେ, ବହୁତ ଇଜି କ୍ୱେଶ୍ଚିନ୍। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କଟକଠାରେ ଥିଲା ପ୍ରଥମ ରାଜଧାନୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତେ ସଂଖ୍ୟକ ରାଜ୍ୟସଭା ଆସନ ରହିଛି? ଓଡ଼ିଶାରେ କେତେ ସଂଖ୍ୟକ ରାଜ୍ୟସଭା ଆସନ ରହିଛି? ଅପସନ୍ ଏ 2ଟି, ଅପସନ୍ ବି 6ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 10ଟି ରହିଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଜିଲ୍ଲାରେ ଧନୁଯାତ୍ରା ପାଳନ କରାଯାଏ? ଓଡ଼ିଶାର କେଉଁ ଜିଲ୍ଲାରେ ଧନୁଯାତ୍ରା ପାଳନ କରାଯାଏ? Option A Nuapada, option B Keonjhar, option C Bargarh, option D Balasore. ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବରଗଡ଼। ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ପାଳନ କରାଯାଏ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? ଓଡ଼ିଶା ହାଇକୋର୍ଟ କେବେ ପ୍ରତିଷ୍ଠା କରାଯାଇଥିଲା? Option A 26 July 1942, option B 26 July 1944, option C 26 July 1948, option D 26 July 1952। ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 26 ଜୁଲାଇ 1948 ମସିହାରେ ହାଇକୋର୍ଟ ପ୍ରତିଷ୍ଠା କରାଯାଇଥିଲା।
ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।